ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ପ୍ରଭାବିତ ହେବାକୁ ଥିବା 7 ଜିଲ୍ଲାରେ ମୁକାବିଲା ପାଇଁ ପ୍ରସ୍ତୁତ ଥିବା ଏସ୍ଆର୍ସିଙ୍କ ସୂଚନା। ମୁଣ୍ଡଳି ପାସ୍ କରିବାର 12 ଘଣ୍ଟା ପରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ ପଶିବ ବନ୍ୟା ପାଣି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 9,50,000 କ୍ୟୁସେକ୍ ବନ୍ୟା ପାଣି। ଆଜି ରାତି ଗୁରୁତ୍ୱପୂର୍ଣ୍ଣ କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଏପଟେ ମୁଣ୍ଡଳିରେ ପ୍ରବାହିତ ହେଉଛି 8,65,000ରୁ ଅଧିକ କ୍ୟୁସେକ୍ ପାଣି। ମହାନଦୀ ସିଷ୍ଟମରେ ଆସୁଛି ମଧ୍ୟମ ଧରଣର ବନ୍ୟା। ସ୍ଥିତି ମୁକାବିଲା ପାଇଁ ପ୍ରଭାବିତ ହେବାକୁ ଥିବା 16 ଜିଲ୍ଲାରେ 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍ ଟିମ୍ ମୁତୟନ। 7 ଜିଲ୍ଲାରେ ବୋଟ୍ ସହିତ ମୁତୟନ ହୋଇଛନ୍ତି 62 ଫାୟାର ଟିମ୍। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ମହାନଦୀରେ ବନ୍ୟା ଆସିବାରୁ ବାଙ୍କିର ତଳିଆ ଅଞ୍ଚଳରେ ପଶିଲା ପାଣି। ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ। ବାଙ୍କି ବ୍ଲକର 5 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରଣନଦୀରେ ବନ୍ୟା ଆସିବାରୁ ଶିମଳପୁର ବିଲିପଡ଼ା ରାସ୍ତାରେ ଚାଲିଲା ପାଣି। ଆଠଗଡ଼ର ସାପୁଆ ନଦୀରେ ଘାଇ। ଧୁସୁରିଆ ପଞ୍ଚାୟତର ରମ୍ପାବନ୍ଧଠାରେ ସାପୁଆ ନଦୀରେ 20 ଫୁଟର ଘାଇ ଯୋଗୁଁ ଅନେକ ଗାଁରେ ପଶିଲା ପାଣି। ତେବେ ଧୁରୁସିଆ, ଘଣ୍ଟିଖାଲ, କଖଡ଼ି ଏବଂ ମଞ୍ଚେଶ୍ୱର ପଞ୍ଚାୟତ ପ୍ରଭାବିତ। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଘାଇ ମରାମତି ପାଇଁ ନିର୍ଦ୍ଦେଶ। ବିପଦ ସଂକେତ ଉପରେ ବୈତରଣୀ ରାଜଘାଟ ଏବଂ ଆଖୁଆପଦାଠାରେ ବିପଦ ସଂକେତ ଟପିଲା। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆସିବାକୁ ପରାମର୍ଶ। ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ। ମହାନଦୀର ବନ୍ୟା ପାଣିରେ ଅଧା ବୁଡ଼ିଗଲା ବଡ଼ମ୍ବା ଭଟ୍ଟାରିକାଙ୍କ ପୀଠ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମନ୍ଦିର ଅଞ୍ଚଳରେ 144 ଧାରା ଜାରି। ସିଂହନାଥ ପୀଠରେ ମଧ୍ୟ କଟକଣା ଜାରି କଲା ପ୍ରଶାସନ। ବୈତରଣୀ ନଦୀରେ ବନ୍ୟା ଆସି ବୁଡ଼ିଲା ଯାଜପୁର ଜଗନ୍ନାଥ ମନ୍ଦିର। ଢେଙ୍କାନାଳ ବ୍ରାହ୍ମଣୀ ନଦୀ ଭିତରେ ଫସିଥିବା 2 ଯୁବକ ଉଦ୍ଧାର। ରାଧାଦେବପୁର ପଞ୍ଚାୟତ ନୂଆପଡ଼ା ଗାଁର ନଦୀରେ ଏକ ମେଗା ପ୍ରୋଜେକ୍ଟର ଥିଲେ ସିକ୍ୟୁରିଟି ଗାର୍ଡ। ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ନଦୀ ଭିତରେ ଫସି ଯାଇଥିଲେ। 2 ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ନକ୍ସଲ ଦମନ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ କରିବେ ବୈଠକ। ଦଳୀୟ କର୍ମକର୍ତ୍ତା ଏବଂ ବରିଷ୍ଠ ନେତାଙ୍କ ସହିତ ମଧ୍ୟ କରିବେ ଆଲୋଚନା।